ମାନେ ଏତେ ନିନ୍ଦୁକ ଲୋକ ସଂସାରରେ କେହି ଦେଖିନଥିବେ। କ୍ୟାଫେ ନବ, ଗୋଟେ ଗୋଟେ ମାସକୁ ଗୋଟେ ଗୋଟେ ନୂଆ ନୂଆ ଡ୍ରେସ୍ ଦବ, ନୂଆ ଶାଢ଼ୀ ଦବ।
ହେଁ।
ତାହେଲେ ଯାଇକି ଆମେ କାମ କରିବୁ ନା ନହେଲେ ଆମର କାମ କରିବାକୁ ଭଲ ଲାଗିବ?
ମାସ ମାସ।
କାଲିଠୁ ରାଗିଯିବି, ରୋଷେଇ କରିବିନି। ଖାଇବ କ'ଣଟା?
ତୁ ଉପାସ ଶୋଇବୁ।
ଗଛ ପୁରା ଛନଛନିଆ ହେଇକି ହେଇଛି। ତାପରେ ଇଏ ତ ମସ୍ତ ସୁନ୍ଦର ଦେଖାଯାଉଛି।
ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ଇଏ ରହିଲା ରୁନୁ, ମୁଁ ରହିଲି ଗୁନୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର।
ଜୟ ଜଗନ୍ନାଥ।
ତ ଠାକୁରଙ୍କ ନାମ ନେଇ ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରୁଛୁ। ମୁଁ ବାହାରିଲିଣି, ଦେଖିପାରୁଥିବେ, ଅଫିସ୍, ମୋ ବ୍ୟାଗ୍ ଫ୍ୟାଗ୍ ଧରିକି ହେଲା। ଆଉ ରୁନୁ ଏକା ଖାଇ ପିଇ ତାର ଗଡ଼େଇ ହବ ଏଇ ଏଇ ଖଟରୁ ଏପଟୁ ସେପଟେ, ସେ ଖାଲି ଗଡ଼େଇ ହବ ଏଇକା।
ହଇରେ ହଇରେ ହଇରେ, ଅଫିସ୍ ଯାଆନ୍ତି 8ଟା ବେଳୁ, ତ ମୁଁ କିଏ 10ଟା ବେଳୁ ଯାଏ?
ଏଇ 10ଟା ହେଇନି, 10ଟା ହେଇନି।
54 ହେଲାଣି।
ମୁଁ 54 ନା 58 ହେଲାଣି, ମିଛ କଥା କଣ?
9ଟା 54 ହେଲାଣି।
54 ମିଛ ନା ଆଉ କ'ଣ?
ମିଛରେ।
ମାନେ ଏତେ ବଡ଼ ମିଛ କଥା, ମୋତେ কোনো ଧରା ପକେଇଦେବ ଇଏ ସମସ୍ତଙ୍କ
ତମ ଧେନୁ, ତମ ଧେନୁ
ହାତରେ। ତ ଚାଲନ୍ତୁ ଯିବା। ଆମ ଧେନୁ ସେଠି ଥୁଆ ହେଇଛି। ଧେନୁର କିଛି ନାହିଁ, ଖାଲି ଗଡୁଛି।
ଯାହା ହଉ।
ସେ ବହୁତ ସାହାଯ୍ୟ କରୁଛି, କିନ୍ତୁ ଗଡୁଛି ବୋଲିକା।
ଆରେ, ଆକ୍ଚୁଆଲି ସେ ଧୂପକାଠି ଜଳୁନି କ'ଣ ପାଇଁ ମୁଁ ଜାଣିପାରୁନି। ସବୁଦିନ ଏମିତି ଲିଭି ଯାଉଛି। ଆଉ ତାଙ୍କର ବି ଆଉ ତାଙ୍କର ବି ଲିଭି ଯାଇଛି।
ପବନ ବୋଧେ, ପବନ ଲିଭି ଯାଉଛି।
ଧୂପକାଠିଟା କେବେ ଲିଭିବନି ରେ ପବନରେ। ମେ ବି ପାଣି ବାଜିଯାଉଛି କ'ଣ, ପାଣି ଯୋଉ ବୁଲେଇକି ଛିଞ୍ଚିଲା ବେଳକୁ କି କ'ଣ, ସେ ଯୋଉ ଲିଭି ଯାଉଛି।
I don't know about that. ତ ଚାଲନ୍ତୁ, ମୋର ତ ଟାଇମ୍ ହେଲାଣି, ମୁଁ ଚାଲି ଅଫିସ୍।
ପବନରେ ଗ୍ରୀନେରୀ ହେଇଯାଇଛି।
ରୁନୁ ତାର ନାମ ନେଉ।
ତ ଅଫିସ୍ ପଳେଇଲେଣି ସକାଳୁ କାମ ସାରିଦେଇକି। ମୁଁ ଆଜି ସକାଳୁ ଟିକେ ବାଥରୁମ୍ରେ ସଫାସଫି କରିଦେଇଥିଲି, ତ ସେଥିପାଇଁ ଏତେ କିଛି କାମ ନାହିଁ ଏବେ ଆମର, ଖାଲି ଟିକେ ରୋଷେଇ ହେବ। ଭାତ ଡାଲି ହେଇଯାଇଛି। ବାବୁ ତ ସକାଳୁ ଚିଙ୍ଗୁଡ଼ି ଆଣିଛନ୍ତି, ଆଜି ଟିକେ ଚିଙ୍ଗୁଡ଼ି ବନେଇବା ଭଲ ଭାବରେ। ତ ରୋଷେଇ ଅଲମୋଷ୍ଟ ଭାତ ଡାଲି ହେଇଗଲାଣି। ଭିଡ଼ିଓଟି ମୋତେ ଅଧାରୁ ବନ୍ଦ କରିବାକୁ ପଡ଼ିଲା, କାରଣ ଓନର୍ ପଳେଇ ଆସିଲା, ତ ସେଥିପାଇଁ ଫୋନ୍ଟା ଥୋଇ ଦେଇକି ଗଲି, ଆଜି ଶୁଖେଇ ଦେଇ ଆସିଲି। ତ ଚାଲନ୍ତୁ ଯିବା ରୋଷେଇ କରିବା। ପଳେଇ ଆସିଲି ରୁମ୍କୁ। ଆଜି ପୁରା ଜୋର ଖରା ହେଉଛି, ଖରା ଛାଇ ଟିକେ ବି ହେଉଛି, ବଟ୍ ଭଲ ଅଛି ପାଗଟା। ଘରକୁ ପଳେଇ ଆସିଲି। ଚାଲନ୍ତୁ ଯିବା ରୋଷେଇ କରିବା। ଲାଇନ୍ଟା ନଥିଲା ତ ଲାଇନ୍ ଆସିଲାଣି। ଯାଉଛି ମସଲାଟା ବାଟି ଦେଇକି ରୋଷେଇଟା ସାରିଦେବା, ତାପରେ ବସିବା କି ଆପଣମାନଙ୍କ ସହିତ କଥା। ତ ସାଙ୍ଗମାନେ, ମୋ ରୋଷେଇବାସ ସରିଗଲାଣି। ଏବେ ଦେଖିପାରୁଥିବେ ୱେଦର ପୁରା ମାନେ ବର୍ଷା ଉଠିଲା ଭଳିଆ ହେଇଗଲାଣି, ଖରା ପଳେଇଲାଣି। ଏବେ ବର୍ଷା ହେଇକି ସବୁଆଡ଼େ ପୁରା ଗ୍ରିନେରୀ, ମସ୍ତ ଲାଗୁଛି ପୁରା ବାହାର। ଆଉ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମୁଁ ଗୋଟେ ଯେଉଁ ରାଗ ଗଛ ଲଗେଇଥିଲି, ଦେଖିପାରୁଥିବେ ରାଗ ଗଛ, ତା ସାଇଡ଼ରେ ପୁଦିନା ଗଛ ଲଗେଇଥିଲି। ପୁଦିନା ଗଛ ବି ଦେଖିପାରୁଥିବେ ମୋର କେଡ଼େ ସୁନ୍ଦର ବଡ଼ ବଡ଼ ହେଇଗଲାଣି। ରାଗ ଗଛ ଗୋଟେ ଏଠି କଷି ହେଇଛି, ଆଉ ଗୋଟେ ଏପଟେ ବାହାରିବ। ଢେର ସାରା କଢ଼ ବି ହେଇଛି, ଦେଖିପାରୁଥିବେ। ଯାହା ହଉ, ଏଠି ମୁଁ କିଛି ଶାଗ ଆଣିଥିଲି, ଯେଉଁ ଶାଗ ନାଡ଼ ଦେଇଦେଇଛି କିଛିଟା, କାରଣ ଖତ ହେବା ପାଇଁ, କାରଣ ଆଉ ଗଛ କ'ଣ ଖତ ପାଇବ। ପରିବା ଚୋପା, ଶାଗ ନାଡ଼ କିଛିଟା ଏମିତି ପକାଇଥିଲି। ମସ୍ତ ଲାଗୁଛି। ମୋର ପୋଦିନା ଗଛ ପୁରା ଛନଛନିଆ ହେଇକି ହେଇଛି। ତାପରେ ଇଏ ତ ମସ୍ତ ସୁନ୍ଦର ଦେଖାଯାଉଛି ପୋଦିନାକୁ ମୋ ରାଗ ଗଛ। ଏ ଯେଉଁ ବର୍ଷା ହେଇଗଲା, ଗଛଟା ପୁରା ଗ୍ରୋଥ୍ କରିବା ଷ୍ଟାର୍ଟ କରିଦେଲା, କାରଣ ଏମିତି ନର୍ମାଲ୍ ପାଣିରେ ଯେତିକି ଗ୍ରୋଥ୍ କରୁନଥିଲା, ବର୍ଷା ହେଲା ପରେ ବଢ଼ିଆ ଗ୍ରୋଥ୍ କରିଛି ଆଉ ଫଳ ବି ଆସିଗଲାଣି, ଫୁଲ ବି ହେଇଛି। ଏଠି ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଗଛ ଫଛ ଲଗେଇବାକୁ, ହେଲେ ଏଠି ସେମିତି କିଛି ଇଏ ନାହିଁ ଲଗେଇବା ପାଇଁ। ତ ସେଇ ଗୋଟେ କୁଣ୍ଡରେ ଲଗେଇଛି ମିର୍ଚି ଗଛ ଗୋଟେ ଆଉ ପୋଦିନା ଗଛ। ଯଦି ଭଲ ହେଲା ତାହେଲେ ଆହୁରି ବି ରାଗ ଗଛ ଉଠିଛି ମୋର। ସେ ତୁଳସୀ ଗଛ ଯେଉଁ ପଟ୍ରେ ପକେଇ ଦେଇଥିଲି କିଛି ମଞ୍ଜି, ତ ସେ ଉଠିଛି କିଛି ଗଛ ବର୍ଷା ହେଲା ପରେ। ତ ଯଦି ସେ ଗଛ ଟିକେ ଭଲ ହେଇଗଲା, ମୁଁ ଘରୁ ଆସିଲା ପରେ ଡେଫିନେଟଲି ଆଉ ପଟ୍ କିଣିକି ବଡ଼ ବଡ଼ ସେ ରାଗ ଗଛ ଗୁଡ଼ାକ ସବୁତକ ଲଗେଇବି। ଘରୁ ଯଦି କିଛିଟା ମଞ୍ଜି ଆଣିଥିବି, କିଛିଟା ଇଏ କରିବି। ଏଠି ମାନେ ଏତେ ସ୍ପେସେସ୍ ନାହିଁ। ବାଲକୁନି, ପର୍ସନାଲ୍ ବାଲକୁନି ହେବ, କିଛି ଲଗେଇ ହେବ। ଏଇଟା ଗୋଟେ ବାଲକୁନି ଆମର, ଲମ୍ବାଟା ତିନି ଜଣଙ୍କର ଏକାଥରେ, ତ ସେଥିପାଇଁ ମୋତେ କିଛି ଏଠି ବାଲକୁନି ଲଗେଇବା ପାଇଁ ଇଏ ହେଉଛି। ଯଦି ହେବ ଆରି ଉପରେ ଯଦି ଥୋଇକି ଯଦି କିଛି ଗଛ ଲଗେଇ ଭାବୁଛି, ଦେଖିବା ଟ୍ରାଏ କରି। ବର୍ଷା ଦିନ ତ ଷ୍ଟାର୍ଟ ହେଇଗଲାଣି, ଏବେ ଗଛ ଗୁଡ଼ା ବଢ଼ିଆ ଗ୍ରୋଥ୍ କରିବ ଆଉ ଖୁସି ଲାଗିବ ଲଗେଇବା ପାଇଁ ବି। ଦେଖିବା, ମୁଁ ଭାବୁଛି ଲଗେଇବି ବୋଲି, କିନ୍ତୁ ଟିକେ ଟାଇମ୍ ନେଇକି ଲଗେଇବି।
ଆଉ ଏବେ ତ ବର୍ଷା ହେଲା ପରେ ସବୁଆଡ଼େ ପୁରା ଗ୍ରିନେରୀମୟ, ମସ୍ତ ଲାଗୁଛି। ଆଜି ବାବୁ ଆସନ୍ତୁ, କହିବି ଟିକେ ଚାଲ ଯେ ସେପଟେ ବୁଲିକି ଆସିବା ଚାଲିକି। ମୋତେ ଗ୍ରିନେରୀଟା ବହୁତ ପସନ୍ଦ। ଏପଟେ ଦେଖିପାରୁଥିବେ, ସେ ଯେଉଁ ବାଉଁଶ ଗଛ ଥିଲା, ବାଉଁଶ ଗଛ ପୁରା ଶୁଖିକି ଜାଳ ହେଇଯାଇଥିଲା। ଅବିକା ପୁରା ପତ୍ର ଧରିକି ପୁରା ଗ୍ରିନେରୀ ହେଇଯାଇଛି, ମସ୍ତ ଦେଖାଯାଉଛି। ଆଉ ସେପଟେ ଅଛି ସବୁ ଜାମକୋଳି ଗଛ। ଜାମକୋଳି ଗଛରେ ସବୁ ଫୁଲ ଆଉ କଷି ଧରିଗଲାଣି। ମାନେ ଜାମକୋଳି କେବେ ପାଚିବ ସେଇ ଚିନ୍ତା। ଜାମକୋଳି ସେ ଭିତରକୁ ଆମେ ଯାଇପାରୁନା, ଏଇ ସାଇଡ଼୍ରେ ଗୋଟେ ଗଛ ଅଛି, ତ ସେ ଦେବାଲ ପାଖରେ ଏପଟୁ ଠିଆ ହେଇକି ଆମେ ବାଡ଼ିରେ କେଉଁଥିରେ ବାଡ଼େଇକି ଜାମକୋଳି କିଛିଟା ତୋଳି ପାରୁ। ଏଇ ଏପଟ ସାଇଡ଼୍ରେ ଗୋଟାଏ ଗଛ ଅଛି ପତଳାଟେ, ସେ ଭିତରେ ବହୁତ ସାରା ଜାମକୋଳି ଗଛ ଅଛି। ଭିତରକୁ ଯାଇ ହୁଏନି, ଯେତିକି ଯାଇ ମିଳେ, କିନ୍ତୁ ମୁଁ କିଣିକି ବାହାରୁ ଆଣେ ଜାମକୋଳି। କେଉଁମାନଙ୍କୁ ଜାମକୋଳି ବହୁତ ପସନ୍ଦ କହିବେ। ଏବେ ତ ଆମ୍ବ ସିଜନ୍ ସରି ସରି ଯାଉଛି, ଏବେ ଜାମକୋଳି ସିଜନ୍ଟା ଆସୁଛି। ଲିଚି ଆଉ ଜାମକୋଳି ମୋର ଦୁଇଟାକୁ ବହୁତ ଫେଭରେଟ୍। ଲିଚି ତ ଏପଟ ମାର୍କେଟକୁ ଆସିନି, ଓଡ଼ିଶାରେ ଆସିଲାଣି କି ନାହିଁ ବି ମୁଁ ଜାଣିନି, ଦେଖିବା। ନୂଆ ତ ହେଇନୁ। ତାଳ ତ ଏଥରକ ନୂଆ ହେଇଥିଲୁ, ବହୁତ କଷ୍ଟଲି ରହୁଛି ତାଳଟା, ଫିର୍ ବି ନୂଆ ହେଇଯାଇଛୁ। ଯଦି ଓଡ଼ିଶା ଯିବାର ଅଛି ଆଗକୁ, ଯଦି ଓଡ଼ିଶା ଗଲା ପରେ କିଛିଟା ଆମକୁ ତାଳ ମିଳେ କି ଲିଚି ମିଳେ କି ଜାମକୋଳି ମିଳେ, ନିହାତି ମୁଁ ନୂଆ ହେଇକି ଆସିବି। କାରଣ ଆର ବର୍ଷ ଏସବୁ ଖାଇବା ଟିକେ ମୋ ପାଇଁ ଡିଫିକଲ୍ଟ ହେଇଥିଲା, ମିଳିନଥିଲା। ଜାମକୋଳିଟା ମିଳିଥିଲା, କିନ୍ତୁ ତାଳ ଆଉ ଲିଚି ଆର ବର୍ଷ ମୋତେ ମିଳିନଥିଲା ଏଠି। ଏଠି ବି ଆର ବର୍ଷ ମୁଁ ନୂଆ ଆସିଥିଲି, ତ ଏଠି ଏତେ କିଛି ମୁଁ ବାହାରକୁ ଯାଉନଥିଲି, ତ ମିଳିନଥିଲା, ଜାଣିନଥିଲି। ଏଥରକ ଯେହେତୁ ଟିକେ ବାହାରକୁ ଯାଉଛୁ ବାବୁଙ୍କ ସାଙ୍ଗରେ, ତ ମୋତେ ମିଳିଯାଉଛି ସବୁ କିଛି ଜିନିଷ। ହେଲେ ମାର୍କେଟକୁ ଆସିନି। ଯଦି ତା ଭିତରେ ଓଡ଼ିଶା ଯିବା ଭିତରେ ଯଦି ମାର୍କେଟକୁ ଆସିଯାଇଥାଏ, ତ ନିହାତି ମୁଁ ଆଣିକି ଟ୍ରାଏ କରିବା। ଆଉ ଆଗକୁ ଓଡ଼ିଶା ଯିବାର ଅଛି, କେବେ ଯାଉଛୁ, କାହିଁକି ଯାଉଛୁ, ସେଟା ଆପଣମାନଙ୍କ ପାଇଁ ୱେଟ୍ କରନ୍ତୁ, ଜାଣିବେ।
ତ ସାଙ୍ଗମାନେ, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ସେପଟେ ଦେଖିପାରୁଥିବ ରୁନୁ ତାର କ'ଣ କରୁଛୁ, କ'ଣ କରୁଛୁ କିରେ?
ଗୋଟେ ନୂଆ ଆଇଟମ୍।
ତତେ ନୂଆ ଆଇଟମ୍ କରିବୁ ଇଚ୍ଛା ନାହିଁ। ଓକେ।
କାଲିଠୁ ରାଗିଯିବି, ରୋଷେଇ କରିବିନି। ଖାଇବ କ'ଣଟା?
ତୁ ଉପାସ ଶୋଇବୁ।
ମୋର କ'ଣ ଅଛି, ଜମାଟୋରୁ ମଗେଇଦେବି।
ପଇସା କିଏ ଦେବ?
ପଇସା ତମେ ଦେବ।
ମୁଁ କାହିଁ ଦେବି? ମୋତେ ଦେଇଥିଲ ତ। ରୁନୁ ଆଜି କ'ଣ କରୁଛୁ ଦେଖିବା, ଖୋଲିବାକୁ।
ନା।
ଟିଙ୍ଗୁଡ଼ି ଆମର ହେଇଛି। କ'ଣ ହେଇଛି, କ'ଣ ହେଇଛି ବେ ଟିଙ୍ଗୁଡ଼ି କହ।
ରୁହ।
ରୁହ। ପିଆଜ କ'ଣ ପାଇଁ ଗୋଟା କ'ଣ ହବ?
ଚିଙ୍ଗୁଡ଼ି ଛେଚେ।
ଛେଚିବୁ ଚିଙ୍ଗୁଡ଼ି? ଥାଉ ଲୋ, ତୁ ଖାଉଥା ଚିଙ୍ଗୁଡ଼ି ଛେଚା, ମୁଁ ଯାଇକି ସେପଟେ ଶୋଇବି।
ବାବୁ ଆଜି ଅଫିସ୍ ଅଛି ପହଞ୍ଚିଛନ୍ତି, ଭୋକ କଲାଣି। କ'ଣ ଖାଉଛ କିରେ, ଭୋକ କଲାଣି ବୋଲି?
କ'ଣ ଗୋଟେ ପାମ୍ପଡ଼ ଉପରେ କିଛିଟା ଇଏ ପଡ଼ିଛି, ଆଉ କ'ଣ କହୁଛନ୍ତି ଗୋଟେ ମସଲା ପାମ୍ପଡ଼ ତମେ କହୁଛ, ମୁଁ ଶୁଣୁଛି।
କାହିଁ, ତମେ କେବେ ହୋଟେଲରେ ଖାଇନ କି ମସଲା ପାମ୍ପଡ଼? ଦେଖ, ତମେ ହୋଟେଲରେ ପଇସା ଦେଇ ଖାଅ, ମୁଁ ମାଗଣା ଦେଇଛି ତମକୁ ବନେଇକି। କେତେ ୟମି ଦେଖାଯାଉଛି, ଦେଖିପାରୁଥିବ ମୋ ମସଲା ପାମ୍ପଡ଼।
ହୋଟେଲ ମସଲା ପାମ୍ପଡ଼ ଟେଷ୍ଟ ଥାଏ।
ତାମାନେ ମୋର ଟେଷ୍ଟ ନାହିଁ? ତମ ପାଟି ଖରାପ, ସତରେ କହୁଛି ଧନ। ମାନେ ଏତେ ନିନ୍ଦୁକ ଲୋକ ସଂସାରରେ କେହି ଦେଖିନଥିବେ। ଛାଡ଼, ସେ ତ ଖାଇଦେଲେଣି ତାଙ୍କର, ମୁଁ ବି ଯାଉଛି ମୋର ଖାଇଦିଏ।
ପାଣି ଆଣ। ତ ସାଙ୍ଗମାନେ, ଦେଖିପାରୁଥିବ ରୁନୁର କାମ କ'ଣ ଆଉ ମୁଁ କ'ଣ କରୁଛି। ମୁଁ ଏଠି ମସ୍ତ ଖଟ ବେଡ଼୍ ଉପରେ ଶୋଇଛି, ରୁନୁ ସେପଟେ କ'ଣ କରୁଛୁ କିରେ? ହାଁ।
ଯେହେତୁ ଗୁରୁବାର ତ ଆଜି ତ ଖାଇବା କାମ ସରିଗଲା, ପୋଛାପୋଛି କାମଟା।
କାମ କର, କାମ କର। ମାସକୁ 2000 ଟଙ୍କା ନଉଛୁ ଏକ୍ସଟ୍ରା।
ହଁ।
ହାଁ?
ଦରମା ଦେଲା ଭଳିଆ କହୁଛ।
ଆଉ ସରି, 2000 ଭୁଲରେ କହିଦେଲି, 200 ଟଙ୍କାରେ ତ ମୁଣ୍ଡ 200 ବି ନୁହେଁ। ଖାଲି ଖାଇ ପିଇ କାମ କରିବା ଲୋକ ତୁ। କଣ ହୁଁ ହୁଁ? ଆଁ?
ଖାଇ ପିଇ କାମ କରିବା ଲୋକ।
ହଁ, କାମ କର, କାମ କର, ବହୁତ ଗପିଲୁ।
ମଝିରେ ମଝିରେ ଟିକେ ଟିକେ କ୍ୟାଫେ ନବ ଖୁଆଇବା ପାଇଁ।
କୋଉଠି? କ୍ୟାଫେ? ବହୁତ ତ ଖାଉଛୁ କ୍ୟାଫେରେ।
କ୍ୟାଫେ ନବ, ଗୋଟେ ଗୋଟେ ମାସକୁ ଗୋଟେ ଗୋଟେ ନୂଆ ନୂଆ ଡ୍ରେସ୍ ଦବ, ନୂଆ ଶାଢ଼ୀ ଦବ।
ହେଁ।
ତାହେଲେ ଯାଇକି ଆମେ କାମ କରିବୁ ନା, ନହେଲେ ଆମର କାମ କରିବାକୁ ଭଲ ଲାଗିବ?
ମାସ ମାସ
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ମାସକୁ?
ହଁ, ମାସକୁ।
ଜୀବନ ମାସରେ କେଇଟା ଦିନ କହିଲୁ?
ମାସରେ କୋଉ ମାସରେ 30ଟା, କୋଉ ମାସରେ 31ଟା, ଆଉ ଫେବୃଆରୀ ମାସଟା 28 ଦିନିଆ।
କାଇଁ, ମୁଁ ତ ଜାଣିଛି 4 ବର୍ଷ ଥରେ ଫେବୃଆରୀ 29।
ଯାଇନୁ ନା ପାଠ ପଢିନୁ?
ତମେ ଅଙ୍ଗନବାଡ଼ି ଯାଇଛ? ଛତୁଆ ଖାଇଛ? ତ ସାଙ୍ଗମାନେ, ଦେଖିଲେ ତ ରୁନୁ କ'ଣ କରୁଛି।
ଆଉ ମୁଁ ବି ମୋ ଖାଇବା ପିଇବା ସରିଲାଣି, ବେଡ଼୍ ଉପରେ ପେଟେଇଛି। ଆଉ ଟିକେ ଗଲେ ଶୋଇପଡ଼ିବେ। ଆଉ ରୁନୁ ତାର ନାମ ନବ।
ଅଙ୍ଗନବାଡ଼ି ନଥିଲା।
ଆଉ ତମ ବେଳେ କ'ଣ ଥିଲା?
ଆମ ବେଳେ ଅଙ୍ଗନବାଡ଼ି ନଥିଲା। ଡାଇରେକ୍ଟ ଆମେ 5 ବର୍ଷରେ, ହଁ, ସ୍କୁଲ ଯାଇଥିଲୁ।
ସ୍କୁଲ ଯାଇଥିଲ?
ଅଙ୍ଗନବାଡ଼ି ନଥିଲା।
ଅଙ୍ଗନବାଡ଼ି ନଥିଲା? ଦେବିତି କହୁଛ।
ମୁଁ ଯାଇନି ଅଙ୍ଗନବାଡ଼ି।
ତମେ ଯାଇନଥିବ କୁହ।
ତମେ ଯାଇଛ?
ହଁ, ଛତୁଆ ଖାଇଛି ମୁଁ।
ଆମ ଗାଁରେ ଅଙ୍ଗନବାଡ଼ି।
ଆଗରୁ ଆଜ୍ଞା ଅଙ୍ଗନବାଡ଼ିରେ ଛତୁଆ ମିଳୁଥିଲା। ଇଏ ଖାଇନି, ସେ ଛତୁଆ ଖାଇନି ବୋଲି ଖାଇ ଇଏ ତାର ବୁଦ୍ଧି ନାହିଁ ହେଲା। ତ ତାର ଯେତେ ବୁଦ୍ଧି ନାହିଁ ତ କ'ଣ କରିବା? ବୁଦ୍ଧି କୁହନ୍ତିନି, ଝିଅ ପିଲାଙ୍କର ଏଇଠି ବୁଦ୍ଧି ଥାଏ, ଏଇଠି, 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 ଏଇଠି ଆଣ୍ଠୁରେ ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବୁନି। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।